क्या हमारे देश के प्रधानमंत्री पढ़े लिखे हैं? राय की डिग्री इसलिए नहीं दे रहे क्योंकि डिग्री हो सकता है फर्जी हो, डिग्री हो सकता है नकली हो।
ଅରବିନ୍ଦ କେଜରିୱାଲଙ୍କୁ ଭିକେ ସକ୍ସେନାଙ୍କ ଟାର୍ଗେଟ। ଆଇଆଇଟିରୁ ଡିଗ୍ରୀ ହାସଲ କରି ଅଶିକ୍ଷିତ କହିଦେଲେ ଜବାବ। ମୋଦିଙ୍କ ଶିକ୍ଷାକୁ ନେଇ କେଜରିୱାଲଙ୍କ ବୟାନର ଦେଲେ ପ୍ରତି ଜବାବ। ଡିଗ୍ରୀ ବିବାଦରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପାଲଟା ଜବାବ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କିଛି ଜଣ ଆଇଆଇଟିରୁ ଡିଗ୍ରୀ ହାସଲ କରି ମଧ୍ୟରେ ଅଶିକ୍ଷିତ ହୋଇ ରହିଯାଆନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ନିଜ ଡିଗ୍ରୀକୁ ନେଇ କାହା ପାଖରେ ବର୍ଗ ନ ରହିବା ଦରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାକୁ ନେଇ କେଜରିୱାଲ ଦେଇଥିବା ବୟାନର ପ୍ରତି ଜବାବରେ ଦିଲ୍ଲୀ ଉପରାଜ୍ୟପାଳ ଏହା କହିଛନ୍ତି। ଯମୁନା ସଫେଇ ପାଇଁ ଗୁରୁତ୍ୱପୂର୍ଣ୍ଣ ନଜଫଗଡ଼ ନାଳର ସଫେଇ କାମ ଯାଞ୍ଚ କରିବା ପାଇଁ ରବିବାର ଦିଲ୍ଲୀ ଏଜି ପହଞ୍ଚିଥିଲେ। ଏହି ସମୟରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ କହିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ କିଛିଦିନ ପୂର୍ବ ବିଧାନସଭାରେ ଯେଉଁ ବୟାନ ଦେଇଥିଲେ ତାହା ମୁଁ ଶୁଣିଛି। ମୁଁ କହିବାକୁ ଚାହିଁବି ଯେ କେବେ କୌଣସି ବ୍ୟକ୍ତିଙ୍କୁ ନିଜ ଡିଗ୍ରୀ ଉପରେ ଗର୍ବ ନ ରହିବା ଦରକାର। ଏଲ୍ଜି କହିଛନ୍ତି ଯେ ଡିଗ୍ରୀଗୁଡ଼ିକ ପାଠପଢ଼ା ଉପରେ ହୋଇଥିବା ଖର୍ଚ୍ଚର ରସିଦ ଅଟେ। ଅରବିନ୍ଦ କେଜରିୱାଲଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ଶିକ୍ଷା ଆପଣଙ୍କ ଜ୍ଞାନ ଏବଂ ଏହାକୁ ଏବଂ ବ୍ୟବହାରକୁ ଦର୍ଶାଇଥାଏ। ଦିଲ୍ଲୀ ଉପରାଜ୍ୟପାଳ କହିଛନ୍ତି, କିପରି ବ୍ୟବହାର କରାଯାଉଛି ଗତ କିଛି ଧରି ଦେଖି ଆସୁଛି। କିଛି ଜଣ ଆଇଆଇଟି ଡିଗ୍ରୀ ଧରି ମଧ୍ୟ ଅଶିକ୍ଷିତ ହୋଇ ରହିଯାଆନ୍ତି। ଏହା ପ୍ରମାଣିତ ହୋଇଛି ବୋଲି ମୁଁ କହିପାରିବି। ଉଲ୍ଲେଖଯୋଗ୍ୟ ଯେ କେଜରିୱାଲ ଆଇଆଇଟିରୁ ଇଞ୍ଜିନିୟର କରିଛନ୍ତି ଏବଂ ଆଇଆର୍ଏସ୍ ଅଧିକାରୀ ଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଗାତାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷା ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି। ଏହାସହ ପିଏମ୍ ମୋଦିଙ୍କ ଡିଗ୍ରୀ ସାର୍ବଜନୀନ କରିବା ପାଇଁ ଦାବି କରୁଛନ୍ତି। ନିକଟରେ ଗୁଜରାଟ ହାଇକୋର୍ଟ କେଜରିୱାଲଙ୍କୁ ଏହି ପ୍ରସଙ୍ଗରେ ଝଟକା ଦେଇ 25,000 ଟଙ୍କାର ଜୋରିମାନା ଲଗାଇଥିଲେ।